ଦବଙ୍ଗ ଖାନ ସଲମାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କଭି ଇଦ୍ କଭି ଦିୱାଲିକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କେତେକ ଫିଲ୍ମରେ କଳାକାର ବଦଳିବା ନେଇ ଖବର ଆସିଛି ତ ଆଉ କେତେବେଳେ ଫିଲ୍ମର ଟାଇଟଲ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିରେ ଏବେ ସାଉଥ ଷ୍ଟାର ରାମଚରଣ ଅତିଥି ଭୂମିକାରେ ନଜର ଆସିବେ। ଫିଲ୍ମରେ ପୂଜା ହେଗଡ଼େ, ପଲକ ତିୱାରୀ, ସେହନାଜ ଗିଲ୍, ଭେଙ୍କଟେଶ, ରାଘବ ଜୁଆଲ ଆଜି ଦେଖାଦେବେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଫରହାଦ ସମଜି। ସୂଚନା ଅନୁଯାୟୀ ସଲମାନ ଏବେ ହାଇଦ୍ରାବାଦରେ କଭି ଇଦ୍ କଭି ଦିୱାଲିର ସୁଟିଂରେ ବ୍ୟସ୍ତ। ଦୀର୍ଘ 25 ଦିନ ପର୍ଯ୍ୟନ୍ତ ଏହାର ସୁଟିଂ ଚାଲିବ। ହାଇଦ୍ରାବାଦରେ ଫିଲ୍ମର ଏକ ଗୀତ ସୁଟିଂ ହେବ। ଏଥିରେ ରାମଚରଣ ଅତିଥି କଳାକାର ରୂପେ ନଜର ଆସିବେ। ସଲମାନ ନିକଟରେ ସାଉଥ ସୁପରଷ୍ଟାର ରାମଚରଣଙ୍କୁ ଭେଟିଥିଲେ ଏବଂ ଗୀତରେ କାମ କରିବା ପାଇଁ ଅଫର କରିଥିଲେ। ଆଉ ସଲମାନଙ୍କ କଥାରେ ରାମଚରଣ ରାଜି ହୋଇଯାଇଥିଲେ। ଅନ୍ୟପଟେ ଚିରଞ୍ଜୀବୀଙ୍କ ଫିଲ୍ମ ଗଡଫାଦରରେ ସଲମାନ ଅତିଥି କଳାକାର ରୂପେ ନଜରକୁ ଆସିବେ। Bureau report, Rising Odisha.